ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ରାସନ କାର୍ଡ଼ ଜାଣିଥିବେ, ଯାହାକି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ଟି ରହୁଛି, ତ ସେଇ ରାସନ କାର୍ଡ଼ରେ ଆପଣ ଚାଉଳ, ଗହମ, କିରୋସିନ ଏହିସବୁ ଖାଦ୍ୟ ସାମଗ୍ରୀ ଆପଣ ସେଇ ରାସନ କାର୍ଡ଼ରେ ଆଣୁଥିବେ। ତ ଫ୍ରେଣ୍ଡସ୍, ସେଇ ରାସନ କାର୍ଡ଼କୁ ନେଇ କିଛି ନୂଆ ନିୟମ ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଛି ଏବଂ ସେଇ ରାସନ କାର୍ଡ଼ରେ ଆପଣ ଚାଉଳ, ଗହମ, କିରୋସିନ ଖାଦ୍ୟ ସାମଗ୍ରୀ ନେଉଛନ୍ତି, ତ ମୁଁ ଏହାକୁ ନେଇ ମଧ୍ୟ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ନିହାତି ସେସବୁ ଭିଡ଼ିଓକୁ ଦେଖିଥିବେ। ଯଦି ଆପଣମାନଙ୍କ ଭିତରୁ କେହି ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ନିହାତି ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନରେ ସେ ଭିଡ଼ିଓର ଲିଙ୍କ ମିଳିଯିବ, ନିହାତି ଭାବରେ ଆପଣମାନେ ସେସବୁ ଭିଡ଼ିଓକୁ ଦେଖିନେବେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ରାସନ କାର୍ଡ଼କୁ ନେଇ ଏବେ ଏବେ ବଡ଼ ଖବର ପଳେଇ ଆସିଛି, ଯାହାକି ରାସନ କାର୍ଡ଼ ସଙ୍ଗେ ଆଧାର କାର୍ଡ଼ ସଂଯୋଗ ନେଇ 75,000 ହିତାଧିକାରୀଙ୍କ ନାମ ଲିଷ୍ଟରୁ କଟିଯାଇଛି। ଏହି ହିତାଧିକାରୀମାନେ ସେମାନଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ସଂଯୋଗ କରିନଥିବା ହେତୁ ସେମାନଙ୍କ ନାମ ଚଳିତ ମାସ ଖାଦ୍ୟ କୋଟାରୁ ବାଦ ଦିଆଯାଇଛି। ତେବେ ଚଳିତ ମାସ ଖାଦ୍ୟ କୋଟାରୁ ଯେଉଁ ହିତାଧିକାରୀମାନେ ବାଦ ପଡ଼ିଛନ୍ତି, ତ ସେମାନଙ୍କୁ ଆଉ ଗୋଟିଏ ଚାନ୍ସ ମଧ୍ୟ ଦିଆଯାଉଛି, ଆଉ ଗୋଟିଏ ସୁଯୋଗ ମଧ୍ୟ ଦିଆଯାଉଛି, ଯାହାକି ଚଳିତ ମାସ 15 ତାରିଖ ସୁଦ୍ଧା ସେମାନେ ନିଜ ନିଜର ରାସନ କାର୍ଡରେ ଆଧାର କାର୍ଡ ଲିଙ୍କ କରିନିଅନ୍ତୁ। ନହେଲେ ଫ୍ରେଣ୍ଡ, ସେମାନଙ୍କ ରାସନ କାର୍ଡଟି ସାରା ଜୀବନ ପାଇଁ କଟି ଯାଇପାରେ। ସେମାନେ ଆଉ ସେଇ ରାସନ କାର୍ଡରେ ଖାଦ୍ୟ ସାମଗ୍ରୀ ନେଇପାରିବେ ନାହିଁ, ଯାହାକି କଡ଼ା ନିୟମ ବର୍ତ୍ତମାନ ସମୟରେ ଆସିଯାଇଛି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଯାହାକି କେଉଁ ଲୋକମାନେ ରାସନ କାର୍ଡ ସାଙ୍ଗରେ ନିଜର ଆଧାର କାର୍ଡକୁ ଲିଙ୍କ କରିନଥିବାରୁ ସେମାନେ ଚଳିତ ମାସରେ ଖାଦ୍ୟ ସାମଗ୍ରୀ ନେବାରେ ବଞ୍ଚିତ ରହିବେ, ଖାଦ୍ୟ ସାମଗ୍ରୀ ନେଇପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିପାରିବା କେଉଁ ଲୋକମାନେ ନିଜର ରାସନ କାର୍ଡ଼ ସାଙ୍ଗେ ଆଧାର କାର୍ଡ଼ ଲିଙ୍କ କରିନଥିବା ହେତୁ ସେମାନେ ଚଳିତ ମାସରେ ଖାଦ୍ୟ କୋଟାରୁ ବଞ୍ଚିତ ରହିବାକୁ ଯାଉଛନ୍ତି ବା ଖାଦ୍ୟ କୋଟାରୁ ବାଦ ପଡ଼ିବାକୁ ଯାଉଛନ୍ତି। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ତାଲିକାରୁ ବାଦ ପଡ଼ିଥିବା ହିତାଧିକାରୀମାନେ ସେମାନଙ୍କ ରାସନ କାର୍ଡ଼କୁ ନିୟମିତ ଚାଲୁ ରଖିବା ପାଇଁ ଆସନ୍ତା 15 ତାରିଖ ଭିତରେ ସେମାନଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ, ଯାହାଫଳରେ କି ସେମାନଙ୍କ ରାସନ କାର୍ଡ଼ଟି ସେଭ୍ ହେଇପାରେ। ତ ଫ୍ରେଣ୍ଡସ୍, ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ଆପଣଙ୍କ ବ୍ଲକ, ପଞ୍ଚାୟତ କିମ୍ବା ପୌର କାର୍ଯ୍ୟାଳୟରେ ଆପଣ କରିପାରିବେ। ତ ଯାହାକି ବର୍ତ୍ତମାନ ସମୟରେ ବଡ଼ ଖବର ଆସିଯାଇଛି, 75,000 ହିତାଧିକାରୀମାନେ ସେମାନଙ୍କ ରାସନ କାର୍ଡ଼ରେ ଆଧାର ସଂଯୋଗ କରିବାକୁ ସମର୍ଥ ହୋଇପାରିନାହାନ୍ତି। ତ ଫ୍ରେଣ୍ଡସ୍, ଯଥାଶୀଘ୍ର ଯଦି ଆପଣମାନେ ନିଜର ରାସନ କାର୍ଡ଼ ସାଙ୍ଗେ ଆଧାର ଲିଙ୍କ କରିନାହାନ୍ତି, ତେବେ ନିହାତି ଭାବରେ ଆପଣଙ୍କର ରାସନ କାର୍ଡ଼ ସାଙ୍ଗେ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ, ନହେଲେ ଆପଣ ଚଳିତ ମାସରେ ଚାଉଳ, ଗହମ ଏବଂ କିରୋସିନ ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଯାହାକି ଯଥାଶୀଘ୍ର ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ଆପଣଙ୍କ ବ୍ଲକ, ପଞ୍ଚାୟତ କିମ୍ବା ପୌର କାର୍ଯ୍ୟାଳୟରେ ନିହାତି ଭାବରେ ଆପଣମାନେ କରିପାରିବେ, ଯାହାକି ବର୍ତ୍ତମାନ ସମୟରେ ବଡ଼ ଖବର ଆସିଥିଲା, ନୂଆ ନିୟମ ମଧ୍ୟ ଆସିଥିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିହାତି ପସନ୍ଦ ଆସିଥିବ। ତ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ ପହଞ୍ଚିପାରିବ ସର୍ବପ୍ରଥମେ। ତ ପୁଣି ଦେଖାହବ ଆଗାମୀ কোনো ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.